ହାଇ ଏଭ୍ରିୱାନ୍, ଆଜି ଲାଷ୍ଟ ଦିନ ଓଙ୍ଗଲରେ। ଆମେ ଆସି ପହଞ୍ଚିଯାଇଛୁ ଓଙ୍ଗଲ ଷ୍ଟେସନରେ। ଟ୍ରେନ୍ ଅଛି 12ଟା ରାତିରେ। ଓଡ଼ିଶାକୁ ପୁଣି ନିଜ ଗନ୍ତବ୍ୟସ୍ଥଳ କର୍ମସ୍ଥଳକୁ ପ୍ରତ୍ୟାବର୍ତ୍ତନ ଆଜି ଦିନ। 5 ଦିନ ହାଇଦ୍ରାବାଦରେ ଓଙ୍ଗଲରେ ରହିକି ଆଜି ଘରକୁ ଫେରିବାର ଅଛି। ଦେଖିପାରୁଥିବେ ଓଙ୍ଗଲ ଷ୍ଟେସନ। 5 ଦିନ ରହିକି ଓଙ୍ଗଲରେ ଆଜି ଘରକୁ ପ୍ରତ୍ୟାବର୍ତ୍ତନ। ମନରେ ଏକ୍ସାଇଟିଂ ବି ଅଛି, କାରଣ 5 ଦିନ ହେଲାଣି ଆସିକି ବୁଲୁଛୁ ଆମେ। ଦେଖୁଥିବେ ଟିକେଟ୍ କାଉଣ୍ଟର। ଷ୍ଟେସନରେ ଆସି ପହଞ୍ଚିଗଲୁ, ଲଗେଜରେ ସହ। ଦେଖୁଥିବେ ଷ୍ଟେସନ ଭିତର। ଆମର ତ ପ୍ରଥମ ପ୍ଲାଟଫର୍ମରେ ଲାଗିବ। ଆମର କେତେ A3, A3। Railway ଷ୍ଟେସନରେ ଯେତେ ଗଭର୍ଣ୍ଣମେଣ୍ଟ କଲେ ବି କିଛି ସ୍ଥାୟୀର ସମସ୍ୟାର ସମାଧାନ ହେଉନାହିଁ। ସମସ୍ତେ ଦେଖନ୍ତୁ ଏଇ ତଳେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେ ବିଭାଗରେ, ସେ ସେକ୍ସନରେ, କିନ୍ତୁ କେବେ ସକ୍ସେସ୍ ହେଉନି। ଯେଉଁ ଭଳିଆ ସେଇଭଳିଆ ଲୋକ ସେମିତି ତଳେ ରହିଯାଉଛନ୍ତି, ତଳେ ବସିକି ଯାଉଛନ୍ତି। ଏମିତି ଜେନେରାଲ ବଗି କଥା କହିଲେ ତ ନସଲେ, ସ୍ଲିପର କୋଚରେ ବି ସେଇଆ, ସମସ୍ତେ ତଳେ ଶୋଇ ଶୋଇକା ଯାଉଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରେଲୱେରେ, କିନ୍ତୁ କୌଣସି ସଦୁପଯୋଗ ହେଉନାହିଁ।
ఒకరికన్నా ఎక్కువ మందితో లైంగిక సంబంధాలు పెట్టుకునే వాళ్ళతో, కండోమ్ లేకుండా సెక్స్ చేసే వాళ్ళతో ఫ్రెండ్షిప్ చేయడంతో నాకు
ପହଞ୍ଚି ଯାଇଛୁ ଆମେ ଷ୍ଟେସନରେ ଏବେ।
కలిసి
ଜୟ ଜଗନ୍ନାଥ।
कृपया ध्यान दें, गाड़ी संख्या
Hi guys, all of you. ମାନେ ଗୋଟେ ଦେଶର ଗୋଟେ ସୁବ୍ୟବସ୍ଥା ହେବା ପାଇଁ ଆମର ଯାତାୟାତ ହିଁ ଗୋଟେ ପ୍ରଥମ ପ୍ରକ୍ରିୟା, ଯେଉଁଟାକି ସୁଦୃଢ଼ ହେବା ଦରକାର। ଦେଶର ସ୍ୱାଧୀନତା ହେବାର ବହୁତ ବର୍ଷ ହେଇଗଲାଣି ଆଉ ଟ୍ରେନ୍ ଚଳାଚଳ ତଥାପି 40-50 ବର୍ଷ ହେଲାଣି, କିନ୍ତୁ ସେସବୁ ନ ହେଇକି ଦେଖନ୍ତୁ କ'ଣ ଭଳିଆ ଅବ୍ୟବସ୍ଥା ହେଇଛି। ଟ୍ରେନ୍ ଗୋଟେ ଡିପାର୍ଟମେଣ୍ଟ, ଗୋଟେ ରେଲୱେ ଡିପାର୍ଟମେଣ୍ଟ ଗୋଟେ। ଦେଖନ୍ତୁ, ଏବେ ବି ଷ୍ଟେସନରେ ଲୋକ ଶୋଉଛନ୍ତି, ତଳେ ଶୋଉଛନ୍ତି। ଏବଂ ଆପଣ ଦେଖୁଥିବେ ଯେଉଁଟା ଆମର ଜେନେରାଲ ଟିକେଟ୍ ଅଛି, ସେ ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଇକି ଯାଉଛନ୍ତି। ସେ ଜେନେରାଲ ଟିକେଟ୍ କଥା ଛାଡ଼, ଯେଉଁମାନେ ସ୍ଲିପରରେ ମଧ୍ୟ ଅଛନ୍ତି, ସେମାନେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆସି ଗୋଟେ ଷ୍ଟେସନରେ ମୁଁ ଆଜି ପହଞ୍ଚିଛି। ଏଇଟା ଆନ୍ଧ୍ର ଓଙ୍ଗୋଲ ଷ୍ଟେସନ, ଯେଉଁଟାକି ଗୋଟେ ଜାନମାନା ଏରିଆ ଆମ ଇଣ୍ଡିଆର। କିନ୍ତୁ ଦେଖନ୍ତୁ ଅବ୍ୟବସ୍ଥା କେତେ। କିନ୍ତୁ ଓଡ଼ିଶାରେ ସେସବୁ ନାହିଁ, ଯେହେତୁ ଓଡ଼ିଶାର ଆଡ଼ମିନିଷ୍ଟ୍ରେଟିଭ ଟିକେ ଷ୍ଟ୍ରଙ୍ଗ ଥିଲା ଏବଂ ସବୁ ଷ୍ଟେସନର ରୂପାନ୍ତରୀକରଣ ହେଇଛି, କିନ୍ତୁ ଆଉ କେଉଁଠି ହେଇନାହିଁ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଏସବୁ ଦିଗରେ ମନ୍ତବ୍ୟ ଦେଇକି ଏବଂ କାର୍ଯ୍ୟକାରୀ କରିପାରିବ। କ'ଣ ହେଉଛି କି ଆମର ଗୋଟେ ମାନସିକତା ରହୁଛି ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେବ, ଆମେ ସେଇ ଗଭର୍ଣ୍ଣମେଣ୍ଟଟାକୁ ଆମେ ପ୍ରଥମେ ତାକୁ ଚଏସ୍ କରୁଛେ। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଯଦି 100 ଟଙ୍କା ସେ ଫ୍ରି ଦେଉଛି, ଆମକୁ 1000 ଟଙ୍କା ଅପୋଜିଟ୍ରେ ଦେବାକୁ ପଡ଼ୁଛି। କିନ୍ତୁ ସେସବୁ ସେମାନେ ଭୂକ୍ଷେପ କରୁନାହାନ୍ତି। 1000 ଟଙ୍କା ଦେବୁ ପଛେ, କିନ୍ତୁ 100 ଟଙ୍କାଟି ଆମେ ନେଇକି ରହିବୁ ଗଭର୍ଣ୍ଣମେଣ୍ଟ ଠାରୁ ମାଗଣାରେ। କିନ୍ତୁ ସେ ଜାଣିପାରୁନାହାନ୍ତି ସେ 1000 ଟଙ୍କା ପାଇଁ, 100 ଟଙ୍କା ପାଇଁ ସେ 1000 ଟଙ୍କାଟେ ସେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେସବୁ ହେଉନାହିଁ। ଶିକ୍ଷା କ୍ଷେତ୍ରରେ ହେଉ କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ଯାତାୟାତ କ୍ଷେତ୍ରରେ ହେଉ, ଯାତାୟାତ ହେଉଛି ମୂଳଦଣ୍ଡ ଆମର ଇକୋନୋମିକ୍ର ହେଉଛି ମୂଳଦଣ୍ଡ ହେଉଛି ଯାତାୟାତ। ଯଦି ଯାତାୟାତ ଠିକ୍ ଥାଏ, ତାହେଲେ ସବୁ ଠିକ୍ ଅଛି। ଯଦି ଯାତାୟାତର ପ୍ରୋବ୍ଲେମ୍ ହୁଏ, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ କୌଣସି କିଛି ହେଇପାରିବ ନାହିଁ। ଆମେ ଆଜି ମୁଁ ଏଠି ଯାହା ଲକ୍ଷ୍ୟ କଲି 10-20 ମିନିଟ୍ ଭିତରେ ଦେଖିଲି ଯେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ଲାଟଫର୍ମରେ ଶୋଉଛନ୍ତି, ୱେଟିଂ କରୁଛନ୍ତି। ୱେଟିଂ ପାଇଁ ରୁମ୍ କେଉଁଠି ଗୋଟେ ଗୋଟେ ଅଛି, ନହେଲେ ନାହିଁ। ଆଉ ଏଇଭଳିଆ ପରିସ୍ଥିତିରେ ଲୋକମାନେ ସବୁ ଅଛନ୍ତି। ମୁଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ବହୁତ ପଇସା ରେଭିନ୍ୟୁ କଲେକ୍ସନ୍ ହେଉଛି ରେଲୱେ ଥ୍ରୁରେ, ଆଉ ସେସବୁକୁ କାର୍ଯ୍ୟକାରୀ କରାଯାଉ। କାର୍ଯ୍ୟକାରୀ କରିବା ସହିତ ସମସ୍ତ ପ୍ରକାର ସୁବିଧା ଦିଆଯାଉ। ଲୋକମାନେ ଯେମିତି ଗୋଟେ ଲାଇବ୍ରେରୀ ପାଇବେ, ଭଲ ଲାଇବ୍ରେରୀଟା ହେଲେ ଲୋକ ପାଠ ପଢ଼ିବେ। ଆପଣମାନେ ଦେଖୁଥିବେ ଆମେ ଗୋଟେ ଷ୍ଟେସନରେ ଅଛୁ, ଓଙ୍ଗୋଲ ଷ୍ଟେସନରେ। କିନ୍ତୁ ଟ୍ରେନ୍ କ୍ଷେତ୍ରରେ ଏବଂ ପ୍ୟାସେଞ୍ଜର କ୍ଷେତ୍ରରେ କୌଣସି ମୌଳିକ ସୁବିଧାରେ ଲୋକମାନେ ବଞ୍ଚିତ ହେଉଛନ୍ତି। କ'ଣ ପାଇଁ? ଟ୍ରେନ୍ ସେବା 40 ବର୍ଷ, 50 ବର୍ଷ ହେଲାଣି ଦେଶରେ କାର୍ଯ୍ୟରତ ଅଛି, ତଥାପି କିଛି ହେଉନାହିଁ। ଲୋକଙ୍କ ଠାରୁ ପଇସା ନିଆଯାଉଛି, ସବୁ ନିଆଯାଉଛି। ଷ୍ଟେସନରେ ଏବେ ଯଦି ଷ୍ଟେସନରେ କିଏ ଜଣେ ଛାଡ଼ିବାକୁ ଆସୁଛି, ତାର 10 ଟଙ୍କା ଜାଗାରେ 15 ଟଙ୍କା ଘଣ୍ଟାକୁ ନିଆଯାଉଛି। କିନ୍ତୁ ରେଲୱେ କ୍ଷେତ୍ରରେ କୌଣସି ପରିବର୍ତ୍ତନ ହେଉନାହିଁ। କ'ଣ ପାଇଁ ହେଉନାହିଁ? ତା ଦେହରେ ଆମର ମାନସିକତା ଚେଞ୍ଜ ହେଉନାହିଁ। କ'ଣ ଚେଞ୍ଜ ହେଉନି ମାନସିକତା? ମାନସିକତାରେ ଏଇଆ ଚେଞ୍ଜ ହେଉନି, ଆମେ କେବଳ ଫ୍ରି ସ୍କିମ୍ରେ କଥାବାର୍ତ୍ତା କରୁଛେ। ଯେକୌଣସି ଗଭର୍ଣ୍ଣମେଣ୍ଟ ଆସୁ ବୋଧେ, ଯେକୌଣସି ଦଳର ହଉ ପଛେ, ସେମାନେ ସବୁବେଳେ ଫ୍ରି ସ୍କିମ୍ କଥା ଚିନ୍ତା କରୁଛନ୍ତି। ଖାଲି ଗଭର୍ଣ୍ଣମେଣ୍ଟର ପରିବର୍ତ୍ତନ ହେଲେ ହେବ ନାହିଁ, ଆମର ମାନସିକତାର ପରିବର୍ତ୍ତନ ହେବା ଦରକାର। କାରଣ ଆପଣ ଜାଣିଥିବେ, ଯଦି ମାନସିକତା ପରିବର୍ତ୍ତନ ନ ହେବ, ସେ ପୋଲ ଆଉ ରାସ୍ତାର କୌଣସି ଭ୍ୟାଲୁ ନାହିଁ। ପୋଲ ରାସ୍ତାଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସମସ୍ତେ କରିବେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଆସିଲେ ବି ସେ କରିବ। କିନ୍ତୁ ଯଦି ଏସବୁର ମାନସିକତା ଆମର ଭିତରେ ନଥିବ, ତାହେଲେ ଆମେ ବହୁତ ଭବିଷ୍ୟତ ପିଢ଼ିରେ ଆମେ ଅସୁବିଧାର ସମ୍ମୁଖୀନ ହେବା। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ ଯେ ସେସବୁ ମାଗଣା ସ୍କିମ୍ ସବୁ ନ ଛାଡ଼ିକି, ଯଦି ଯାହା ହେଉଛି ସ୍କିମ୍ ତ ଯାହା ହେଉଛି ଲୋକଙ୍କ ଟ୍ୟାକ୍ସ ପଇସାରେ ହେଉଛି। କାରଣ ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉଛି, ସିଏ କାହାର ଗୋଟେର ଗଭର୍ଣ୍ଣମେଣ୍ଟ ନୁହେଁ, ସେ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ। ଆଉ ସମସ୍ତଙ୍କ ଗଭର୍ଣ୍ଣମେଣ୍ଟ ଯେହେତୁ ହେଉଛି, ସମସ୍ତ କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗ କରିବା ଦରକାର। ସେ ରେଲୱେ କଥା ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କି ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ ମିଳିବା ଦରକାର। ଯଦି ସାହାଯ୍ୟ ମିଳିଥିବ ତାହେଲେ ହଁ ଠିକ୍ ଅଛି, ଯଦି ନ ମିଳିଲା ତାହେଲେ ଆମର କୌଣସି ହକ୍ ବି ନାହିଁ ଯେ କାହାକୁ କହିବାକୁ ଯେ କ'ଣ ଅସୁବିଧା ହେଉଛି କି କ'ଣ ସୁବିଧା ହେଉଛି। ଜୟ ଜଗନ୍ନାଥ। ଆନ୍ଧ୍ରରୁ ଆଜି ଆମେ ବିଦାୟ ନେଲୁ, 4 ଦିନ ରହିକି ବିଦାୟ ନେଲୁ। ଜୟ ଜଗନ୍ନାଥ। ଦେଖାହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।